ତ କାଲି ରାତିରେ ପୁଣି ହେଇଛି ବାଙ୍ଗାଲୋରରେ ବର୍ଷା। ସନ୍ଧ୍ୟାବେଳକୁ ଠିକ୍ ବର୍ଷା ହେଉଛି, ଦିନ ସାରା ଠିକ୍ଠାକ୍ ରହୁଛି, କିନ୍ତୁ ରାତି ଠିକ୍ 6ଟା ବେଳକୁ ବର୍ଷା ଷ୍ଟାର୍ଟ ହେଇଯାଉଛି। ପୁରା ଏମିତି କଳା ବାଦଲ ଆସିକି ବର୍ଷା ଷ୍ଟାର୍ଟ ହେଇଯାଉଛି ଆଉ ରାସ୍ତା ସାରା ତ ପୁରା ପାଣି, ଆପଣ ଯେମିତି ନ୍ୟୁଜ୍ରେ ଦେଖିଥିବେ। ତ ଘରେ ରହିକି ଭାବିଲି ଟିକେ ପକୋଡ଼ା ବନେଇକି ଆଜି ଖାଇବା। ବର୍ଷା ପାଗକୁ ପକୋଡ଼ି ବଢ଼ିଆ ଲାଗିବ। ଆଉ ତା ସାଙ୍ଗରେ ଅଛି ଚୁଡ଼ା ଭଜା ବି। ତ ଆଜି ରୋଷେଇଆକୁ ବି କୁହାହେଲା ଖାଲି ଚୁଡ଼ା ଭଜା କରିଦେ, ଆଉ ପରିବା କୋବି ଆଉ ପିଆଜ ଆଉ ଆଳୁ କାଟି ଦେଇକି ଯାଇଥିଲା ସିଏ। ତାପରେ ବାସ୍ ବେସନରେ ପକେଇକି ପକୁଡ଼ି ଟିକେ ବନେଇକି ଗରମା ଗରମ ପକୁଡ଼ି ଚିଲି ସସ୍, ଟମାଟୋ ସସ୍ରେ ମିଶେଇକି ଖାଇଲେ ଯେଉଁ ମଜା ଆସିବ, ତାପରେ ଗୋଟେ କପ୍ ଚା ପିଇଦେଲେ ବଢ଼ିଆ ଲାଗିବ। ତାପରେ ଏମିତି କହୁ କହୁ ବର୍ଷା ଷ୍ଟାର୍ଟ ହେଲା ଆଉ ଧୂଆଁଧାର ବର୍ଷା, ପୁରା ଅନ୍ଧକାର ହେଇଯାଇଛି। କିନ୍ତୁ ଯାହା ହଉ ଥଣ୍ଡା ପଡ଼ିଗଲା, ସେଇଟା ଗୋଟେ ପଜିଟିଭ୍ ଇଏ, ନହେଲେ ବାକି ସବୁ ନେଗେଟିଭ୍। ଆଉ ପାଣି ଡେଫିନେଟଲି ପାଣି ବି ଦରକାର, ତ ଖରାଦିନେ ପାଣିଟା ନିହାତି ଦରକାର, ଯେଉଁଟାକି ଡ୍ରାଏ ହେଇଯାଏ। ସେ ଦୃଷ୍ଟିରୁ ଭଲ। କିନ୍ତୁ ରାସ୍ତାରେ ପୁରା ପାଣି, ଯେହେତୁ ମେଟ୍ରୋ କାମଟା ଚାଲିଛି, ତ କିଛିଟା ଜାଗାରେ ପୁରା ପାଣି ଭର୍ତ୍ତି।